2016 ମସିହାରେ ସରକାର ପଲିଥିନ୍ ଉପରେ କଟକଣା ଲଗାଇଥିଲେ। ତାହା ପୂର୍ଣ୍ଣତଃ କାର୍ଯ୍ୟକାରୀ ହୋଇନଥିଲେ ମଧ୍ୟ ଗୀତାଞ୍ଜଳିଙ୍କ ଜୀବନରେ ଆଣିଥିଲା ପରିବର୍ତ୍ତନ। ସେ ପଲିଥିନ୍ର ବିକଳ୍ପ ଭାବେ କାଗଜ ଠୁଙ୍ଗା ଓ କପଡ଼ା ବ୍ୟାଗ୍ ତିଆରି କରି ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି। ପ୍ରଥମେ ସେ ଘରୁ ମଇଦା କିଣିବା ପାଇଁ 50 ଟଙ୍କା ଏବଂ ଜଣେ ଅଧ୍ୟାପକଙ୍କ ଘରୁ ମାଗଣାରେ 50 କେଜି ଖବରକାଗଜ ନେଇ ଠୁଙ୍ଗା ତିଆରି ଆରମ୍ଭ କରିଥିଲେ। ଏହାକୁ ବିକି ସେ 600 ଟଙ୍କା ପାଇଥିଲେ। ଠୁଙ୍ଗା ତିଆରି ସହ ସେ ପୁରୁଣା ଶାଢ଼ୀକୁ କାଟି ବ୍ୟାଗ୍ ସିଲେଇ କଲେ। ଗୋଟିଏ ଶାଢ଼ୀରେ 14ଟି ବ୍ୟାଗ୍ ହୋଇପାରୁଥିବା ବେଳେ ବ୍ୟାଗ୍ ଗୋଟାକ ସେ 5 ଟଙ୍କାରେ ବିକ୍ରି କରନ୍ତି। ଏହାପରେ ଗୀତାଞ୍ଜଳି 10 ଜଣ ମହିଳାଙ୍କୁ ନେଇ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରିବା ସହ ସେମାନଙ୍କୁ ମଧ୍ୟ ଠୁଙ୍ଗା ତିଆରି ଶିଖାଇଛନ୍ତି। ଗୀତାଞ୍ଜଳି ଏବେ ମାସକୁ ପ୍ରାୟ 15,000 ଟଙ୍କା ରୋଜଗାର କରିପାରୁଛନ୍ତି। ଧୂପକାଠି ଉଦ୍ୟୋଗ ପ୍ରତିଷ୍ଠା କରି 80 ଜଣ ମହିଳାଙ୍କୁ ରୋଜଗାର ଦେଇଛନ୍ତି ଯାଜ୍ଞସେନୀ। ଓର୍ମା ସହାୟତାରେ 2012ରେ ସେ ଆରମ୍ଭ କରିଥିଲେ ଗୋବିନ୍ଦ ଧୂପକାଠି କ୍ଲଷ୍ଟର। ଅଳ୍ପ ସଂଖ୍ୟକ ମହିଳାଙ୍କୁ ନେଇ ପ୍ରକଳ୍ପ ଚାଲିଥିବା ବେଳେ ହ୍ୟାଣ୍ଡ ରୋଲିଂରେ କାମ ହେଉଥିଲା। 2014ରେ ପେଡାଲ ମେସିନ୍ ଅଣାଗଲା। ଆବଶ୍ୟକୀୟ କଞ୍ଚାମାଲ ସେ ବାହାରୁ ଆଣିଥାନ୍ତି। ବଜାରରେ ତାଙ୍କ ସଂସ୍ଥାରେ ପ୍ରସ୍ତୁତ ଝୁଣା ଧୂପକାଠିର ଚାହିଦା ଅଧିକ ରହିଛି। ତାଙ୍କ ପ୍ରକଳ୍ପରେ ଏବେ ଆଖପାଖର 80 ଜଣ ମହିଳା କାମ କରୁଛନ୍ତି। ସେମାନଙ୍କ ଯିବା ଆସିବା ପାଇଁ ଯାଜ୍ଞସେନୀ ଗାଡ଼ିର ବ୍ୟବସ୍ଥା କରିଦେଇଛନ୍ତି। ମାସକୁ ପ୍ରାୟ 4 କ୍ୱିଣ୍ଟାଲ ଧୂପକାଠି ପ୍ରସ୍ତୁତ କରାଯାଇ ଜିଲ୍ଲା ଓ ଜିଲ୍ଲା ବାହାରେ ବିକ୍ରି କରାଯାଉଛି। ବିଭିନ୍ନ ମେଳା ମହୋତ୍ସବରେ ମଧ୍ୟ ତାଙ୍କ ବ୍ରାଣ୍ଡର ଧୂପକାଠି ବିକ୍ରି ହେଉଛି।
ଜଙ୍ଗଲ ଇଲାକାରେ 70 ମହିଳା ଗୋଷ୍ଠୀ ଗଠନ କରିଛନ୍ତି ଅନୁଗୁଳ ଜିଲ୍ଲାର ଯୁବତୀ ଝୁନତା ପ୍ରଧାନ। ସାତକୋଶିଆ ଅଭୟାରଣ୍ୟ ଅନ୍ତର୍ଗତ ତାଙ୍କ ଗାଁ ଛୋଟକେଇ। 2002ରେ ସେ ମାଟ୍ରିକ ପାସ୍ କଲେ। ଘରେ 3 ଭାଇ, 5 ଭଉଣୀ, କିନ୍ତୁ ଆର୍ଥିକ ଅବସ୍ଥା ଶୋଚନୀୟ ଥିଲା। କୁନି ନିଜର ବିବାହ ପ୍ରସ୍ତାବକୁ ଆଡ଼େଇ ଦେଇ ଜମିରେ ଖଟିଲେ। ସେଥିରୁ ଉତ୍ପନ୍ନ ଚଣା ଓ ବୁଟରୁ ଚଟପଟି ଖାଦ୍ୟ ପ୍ରସ୍ତୁତ କରି ସାଇକେଲରେ ବୁଲି ବୁଲି ବିକ୍ରି କଲେ। କିଛି ପୁଞ୍ଜି ହେବାରୁ ଗାଁରେ ତେଜରାତି ଦୋକାନ ଖୋଲିଥିଲେ। ଜଙ୍ଗଲ ଅଞ୍ଚଳରେ ମହିଳାମାନଙ୍କୁ ସାକ୍ଷର ଓ ସ୍ୱାବଲମ୍ବୀ କରିବା ଉଦ୍ଦେଶ୍ୟରେ ସେ ଗଠନ କରିଛନ୍ତି 70 ସ୍ୱୟଂ ସହାୟିକା ଗୋଷ୍ଠୀ। 9 ବର୍ଷ ହେଲାଣି ଝୁନତା ସାତକୋଶିଆ ଅଭୟାରଣ୍ୟ ଇକୋ ଟୁରିଜିମ୍ ସଂସ୍ଥାରେ କାର୍ଯ୍ୟ କରୁଛନ୍ତି। ଜଙ୍ଗଲ ସୁରକ୍ଷା ପାଇଁ ସରକାରଙ୍କ ଦ୍ୱାରା ପୁରସ୍କୃତ ଝୁନତା ନିଜ ଗାଁରେ ସୋଲାର ପ୍ଲାଣ୍ଟ ସ୍ଥାପନ କରିବାରେ ସଫଳ ହୋଇଛନ୍ତି।